ମେଷ ରାଶି, ଗୁରୁଙ୍କର ନବମ ସ୍ଥିତି ସମସ୍ତ ସମସ୍ୟାକୁ ଆପଣଙ୍କର ଦୂରୀଭୂତ କରିବ। ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ ଦୂରେଇ ଯିବ ଏବଂ ବିଭିନ୍ନ ପ୍ରକାର ନୂତନ ଉର୍ଜାରେ ମନ ଓ ଶରୀର ଆପଣଙ୍କର ପୁଲକିତ ହେବ। ଦୃଷ୍ଟି ଆକର୍ଷଣ କରିବେ ଏବଂ ବ୍ୟକ୍ତିତ୍ୱରେ ବିଭିନ୍ନ ପ୍ରକାର ପଜିଟିଭ୍ ଏନର୍ଜି ଆପଣଙ୍କର ଦେଖାଦେବ ଏବଂ ପରିପକ୍ୱତାର ସହିତ ପରିଚୟ ଦେବେ। ହଳଦୀ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଜ ଲୋକମାନେ ଶତ୍ରୁ ଭଳି ଆପଣଙ୍କୁ ବ୍ୟବହାର କରିବେ, ତଥାପି ଦୃଢ଼ତାର ସହିତ ସମାଧାନ ରାସ୍ତା ପ୍ରସ୍ତୁତ କରିବାକୁ ଚେଷ୍ଟା କରିବେ। ଦୂରଯାତ୍ରା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ଗାଈମାନଙ୍କୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଆଶା ଓ ଅଭିଳାଷ ପୁଣି ପୁନର୍ଜୀବିତ ହୋଇପଡ଼ିବ। ନୂତନ କଳ୍ପନା ଭିତରେ ଆପଣ ଗତି କରିବେ। କଳାତ୍ମକ ଦିଗରେ ଆପଣଙ୍କର ମନ ବଳିବ। କିଛି ଲୁଣ ଦାନ କରନ୍ତୁ ଏବଂ ଦୁର୍ଗାଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ସ୍ୱପ୍ନ ଆପଣଙ୍କର ଭାଙ୍ଗି ଯାଇପାରେ। ଉଚ୍ଚ କର୍ତ୍ତୃପକ୍ଷଙ୍କର ରୋଷର ଶିକାର ହୋଇପାରନ୍ତି। ଅନ୍ୟମାନଙ୍କ ପାଇଁ ଯେତେ ଭଲ କାମ କଲେ ମଧ୍ୟ ସୁନାମ ମିଳିବା ଆପଣଙ୍କୁ କଷ୍ଟ ହୋଇପଡ଼ିବ। ସଫେଇ କର୍ମଚାରୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ଦିଗରୁ ଆପଣ ସୁସମ୍ବାଦ ପ୍ରାପ୍ତି ହେବେ। ଦୂରେଇ ଯାଇଥିବା ଲୋକମାନେ ପୁଣି ଆପଣଙ୍କ ପାଖକୁ ପାଖେଇ ଆସିବେ। କମ୍ ପରିଶ୍ରମରେ ଅଧିକ ଆୟ କରି ସନ୍ତୁଷ୍ଟି ଲାଭ କରିବେ ଆପଣ। ସାତ୍ତ୍ୱିକ ଖାଦ୍ୟ ଆଜି ଗ୍ରହଣ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାପ୍ୟ ଆପଣଙ୍କର ମନଲାଖି ହେବ ନାହିଁ। ଖାଦ୍ୟପେୟରେ ସଂଯମତା ରକ୍ଷା କରିବା ଜରୁରୀ। ପ୍ରତି କ୍ଷେତ୍ରରେ ମନ ସନ୍ଦେହପୂର୍ଣ୍ଣ ରହିବ। ମାନସିକ ରୋଗୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ତୁଳାରାଶିର ବିଷୟରେ ଆମେ ପ୍ରଥମେ ଜାଣିବା। ତୁଳାରାଶିର ବ୍ୟକ୍ତିମାନେ ସାମାଜିକ କ୍ଷେତ୍ରରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଭରପୁର ପ୍ରୟାସ କରିବେ। ସେଥିପାଇଁ ଅବଶ୍ୟ ବନ୍ଧୁ ଓ ନିଜ ଲୋକଙ୍କର ସହଯୋଗ ଆପଣଙ୍କୁ ମିଳିବ। ଭାତୃ ସମ୍ପର୍କରେ ତିକ୍ତତା କିଛି ଦେଖାଦେଇପାରେ। ବିଧବା ମହିଳାଙ୍କୁ ସମ୍ମାନ ଓ ସାହାଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେଉଥିବ। ବିଛା ରାଶି, ଚାହୁଁନଥିବା ଲୋକମାନଙ୍କର ଉପସ୍ଥିତି ଆପଣଙ୍କ ଜୀବନର ଶୈଳୀକୁ ପ୍ରଭାବିତ କରିବ। ଅଯଥା ଅସହାୟତା ଅନୁଭବ କରିବେ। ଯାତ୍ରାରେ ଦ୍ରବ୍ୟହାନିର ଆଶଙ୍କା ରହିଛି, ସେଥିପାଇଁ ସତର୍କ ରହିବେ। ସଫେଇ କର୍ମଚାରୀ ମହିଳାଙ୍କୁ ଆପଣ କିଛି ଦାନ କରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ସନ୍ତାନମାନଙ୍କର ଚିନ୍ତା ମନକୁ ଆନ୍ଦୋଳିତ କରିବେ। ବାକି ରହିଥିବା ଅର୍ଥକୁ ଆଦାୟ କରିବା ପାଇଁ ପୂର୍ଣ୍ଣ ପ୍ରୟାସ କରିବେ। ହଜିଥିବା ଦ୍ରବ୍ୟର ଖୋଜ ଖବର ପାଇପାରନ୍ତି। ସେ ନମସ୍ତାଙ୍କୁ ପ୍ରାର୍ଥନା କରନ୍ତୁ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କୁ ଦୃଢ଼ ହସ୍ତରେ ଆପଣ ବିନାଶ କରିବାକୁ ସକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟର କ୍ଷେତ୍ରରେ ସଫଳତା ଆଡ଼କୁ ଆପଣ ଗତି କରିବେ। ସାମାଜିକ ସ୍ଥିତି ଏବଂ ରାଜନୈତିକ ସ୍ଥିତିରେ ଆପଣଙ୍କର ବଳ ବୃଦ୍ଧି ହେବ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ସଫଳତା ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିବାରରେ ସ୍ଥିରତା ବୃଦ୍ଧି ପାଇବାରୁ ଆଶ୍ୱସ୍ତି ଲାଭ କରିବେ। ସମାଜରେ ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ପାଇବ। ସନ୍ତାନମାନଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇପାରିବେ ନାହିଁ। ଅନାଥ ପିଲାମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶେଷରେ ଜାଣିବା ମୀନରାଶି ସମ୍ପର୍କରେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ବନ୍ଧୁମାନଙ୍କର ଦୂର ଛଡ଼ା ମନୋଭାବ ଆପଣଙ୍କୁ ଖୁସିରେ ବାଧା ସୃଷ୍ଟି କରିବ। ଅନ୍ୟମାନଙ୍କର ସମସ୍ୟା ଶୁଣି ବ୍ୟଥିତ ହେବେ। ଦୂର ସ୍ଥାନକୁ ଯିବା ପାଇଁ ଯୋଜନା କରିପାରନ୍ତି। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ।